ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଶଙ୍ଖ କିପରି ଘରେ ସଫା କରିବା। ଶଙ୍ଖ ଯଦି କଳା ପଡ଼ିଯାଉଛି ଏବଂ ଦାଗ ହେଉଛି, ଦାଗ ଛାଡ଼ୁନି, କିପରି ସଫା କରିବା ଘରୋଇ ଉପାୟରେ। ଏହା ହେଉଛି ବାମବର୍ତ୍ତୀ ଶଙ୍ଖ। ସକାଳେ ସନ୍ଧ୍ୟାରେ ପୂଜା କରିବା ସମୟରେ ଏହି ଶଙ୍ଖ ଫୁଙ୍କା ଯାଇଥାଏ ଏବଂ ଏହା ହେଉଛି ସୂର୍ଯ୍ୟମୁଖୀ ଶଙ୍ଖ, ଏହା ଟିକେ ବଡ଼ ଧରଣର। ଏବଂ ଏହା ହେଉଛି ଦକ୍ଷିଣବର୍ତ୍ତୀ ଶଙ୍ଖ, ଯେଉଁ ଶଙ୍ଖକୁ ପୂଜା କରାଯାଏ, ଫୁଙ୍କା ହୁଏ ନାହିଁ। ଏବଂ ଏହା ହେଉଛି ମୋତି ଶଙ୍ଖ। ଦେଖନ୍ତୁ, ପୂର୍ବରୁ କେମିତି ଥିଲା ମଇଳା ହୋଇକି, ପରେ କେମିତି ସଫା ହୋଇଯାଇଛି ପୁରା ଫାଇନ୍ ହୋଇକି। ଏବଂ କିଛି ଗରମ ପାଣି ନେଇଯିବା, ସେଥିରେ କିଛି ଲିକ୍ୱିଡ଼ 1 ଚାମଚ ନେଇଯିବା କିମ୍ବା ସର୍ଫ 1 ଚାମଚ ନେଇଯିବା। ଭଲ ଭାବରେ ଫେଣ ହେବା ପର୍ଯ୍ୟନ୍ତ ଗୋଳେଇ ଦେବା ଏବଂ ସମସ୍ତ ଶଙ୍ଖକୁ ସେଥିରେ ବୁଡ଼େଇ 15ରୁ 20 ମିନିଟ୍ କିମ୍ବା ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ବଡ଼ ଶଙ୍ଖକୁ ଅନ୍ୟତ୍ର ରଖିଦେବା ଏବଂ ଏକ ନୂଆ ବ୍ରସ୍ ନେଇଯିବା, ଯେଉଁ ବ୍ରସ୍ରେ ଆମେ ଦାନ୍ତ ଘଷି ନଥିବା, ଏବଂ ଭଲ ଭାବରେ ଶଙ୍ଖର ଅଗ୍ରଭାଗ ଏବଂ କୋଣ ଭାଗ ଏବଂ ବାହାର ଭାଗ ଏବଂ ଭିତର ଭାଗକୁ ଭଲ ଭାବରେ ବ୍ରସ୍ରେ ଆମେ ଘଷିଦେବା। ଏବଂ ଏକ ସ୍କ୍ରବର ମଧ୍ୟ ନେଇଯିବା, ଯେଉଁ ସ୍କ୍ରବର କି ଆମେ ଅଇଁଠା ବାସନ ମାଜି ନଥିବା, ସେଇ ସ୍କ୍ରବର ନେଇଯିବା ଏବଂ ସମସ୍ତ ଶଙ୍ଖକୁ ଭଲ ଭାବରେ ଘଷିଦେବା। ଏହି ଶଙ୍ଖ ଏହି ଗରମ ପାଣି ଲିକ୍ୱିଡ଼ରେ ଘଷିବା ଦ୍ୱାରା ପୁରା ସଫା ହୋଇଯାଇଥାଏ। ମୋତି ଶଙ୍ଖ ମଧ୍ୟ ଦେଖନ୍ତୁ ପୁରା ସଫା ହେଇଗଲା ଏବଂ ଏହି ଶଙ୍ଖ ମଧ୍ୟ ପୁରା ସଫା ହୋଇଯିବ। କେବଳ ଆମର ଦକ୍ଷିଣବର୍ତ୍ତୀ ଶଙ୍ଖରେ ପାଣି ରହିଥାଏ, ତେଣୁ ସେହି କଳା ଦାଗ ରହିଯାଇଥାଏ। ଦେଖନ୍ତୁ, ଅଧା ଦାଗ ଛାଡ଼ିଲା ଏବଂ ଆଉ ଅଧା ଦାଗ ଛାଡ଼ିଲାନି। ଆକୁ କେମିତି ଆମେ ଘରୋଇ ଉପଚାରରେ ସଫା କରିବା? କିଛି ଭିନେଗାର, କିଛି ବେକିଂ ସୋଡ଼ା ନେଇଯିବା ଏବଂ କିଛି ଲୁଣ ନେଇଯିବା। ଶଙ୍ଖରେ ପ୍ରଥମେ ଆମେ କିଛି ଭିନେଗାର ପକାଇବା ଏବଂ ଭିନେଗାର ପକାଇବା ପରେ କିଛି ଜଳ ଅଳ୍ପ ପରିମାଣରେ ପକାଇବା ଏବଂ ବେକିଂ ସୋଡ଼ା କିଛି ପକାଇଦେବା ଏବଂ ତାପରେ ଲୁଣ ଅଳ୍ପ ଦେଇଦେବା ଏବଂ 15ରୁ 20 ମିନିଟ୍ ଏଇଭଳି ରଖିବା। ଏଇ ଯେଉଁ କଡ଼ା ଦାଗ, ଏଇସବୁ କଡ଼ା ଦାଗ ଛାଡ଼ିଯିବ। ଏବଂ ଦେଖନ୍ତୁ, କିଛି ସମୟ ପରେ ଆମେ ଯେଉଁ ପକେଇଥିଲେ ଭିନେଗାର, ବେକିଂ ସୋଡ଼ା, ତାହା ସବୁ ବସିଯାଇଛି ଏବଂ ମଇଳା ଗୁଡ଼ିକ ମଧ୍ୟ ସବୁ ବସିକି ଅଛି। ଏହାକୁ ଆମେ ଭଲରେ ବ୍ରସ୍ରେ ସବୁ ଘଷିଦେବା। କିନ୍ତୁ ଏହି କୋଣ ଗୁଡ଼ିକ ଭିନେଗାର ପହଞ୍ଚି ପାରିଲାନି, ତେଣୁ ଏହି କୋଣ ଗୁଡ଼ିକ ଟିକେ ସଫା ହୋଇପାରିଲାନି। ଦେଖନ୍ତୁ, ଏପଟେ ବୁଡ଼ିକି ରହିଲା, ତେଣୁ ଏଇ ଭାଗଟି ସଫା ହୋଇଗଲା। ତେଣୁ ଭଲ ଭାବରେ ସ୍କ୍ରବରରେ ଟିକେ ଘଷିଦେଲେ ଛାଡ଼ିଯିବ। ଯଦି ଏତିକିରେ ବି ସନ୍ତୁଷ୍ଟ ଲାଗୁନି, ଆହୁରି ଯଦି ଫାଇନ୍ ସଫା ଦରକାର, ତାହେଲେ ପୁଣି ଆମକୁ ସେହି ପ୍ରୋସେସ୍ରେ ହିଁ ପୁଣି କରିବାକୁ ପଡ଼ିବ। ଦେଖନ୍ତୁ, ଏତିକିରେ ସଫା ହୋଇଯାଇଛି, କିନ୍ତୁ ପୁରା ଯଦି ଆମକୁ ଆହୁରି ସଫା ଦରକାର, ତାହେଲେ ପୁଣି ଥରେ ଆମେ ସେଇ ପ୍ରୋସେସ୍ରେ ଟିକେ ଅଧିକ ଭିନେଗାର ନେବା, ପାଣି ଅଧିକ ନେବା, ଯେମିତି ଶଙ୍ଖଟି ପୁରା ବୁଡ଼ିବ। ପ୍ରଥମେ ଆମର ବୁଡ଼ି ନଥିଲା, ସେଥିପାଇଁ ମଇଳା ଛାଡ଼ି ପାରିନଥିଲା। ସେକେଣ୍ଡ ଟାଇମ୍ରେ ଯେଉଁ କରିବା, ଆଉ ଯେଉଁ ଅଳ୍ପ ମଇଳା ଅଛି, ତାହା ପୁରା ଛାଡ଼ିଯିବ। ଦେଖନ୍ତୁ, ତାହା ଅଟୋମେଟିକ୍ ଯାହା ଭିତରେ ମଇଳା ଥିଲା, ଦେଖନ୍ତୁ, ଏହି ଡବାରେ ସବୁ ମଇଳା ସବୁ ବାହାରି ପଡ଼ୁଛି ଏବଂ ତାର ଅଗ୍ରଭାଗରେ ପହଞ୍ଚି ପାରିନଥିଲା, ତେଣୁ ଅଗ୍ରଭାଗକୁ ମଧ୍ୟ 10-15 ମିନିଟ୍ ଆମେ ସେଇ ଭିନେଗାର ପାଣିରେ ବୁଡ଼େଇକି ରଖିବା। ତାପରେ ଭଲରେ ସ୍କ୍ରବରରେ ଆମେ ଘଷିଦେବା। କେବଳ ଦକ୍ଷିଣବର୍ତ୍ତୀ ଶଙ୍ଖ କଳା ଦାଗ ଛାଡ଼ୁନି, ତେଣୁ ଭିନେଗାର ପାଣି ଦରକାର ହୋଇଥାଏ, କିନ୍ତୁ ଅନ୍ୟ ଶଙ୍ଖ ଏହି ଉଷୁମ ପାଣି ଏବଂ ଲିକ୍ୱିଡ଼ ପାଣିରେ ହିଁ ସଫା ହୋଇଯିବ। ଆମର ପୁରା ଦେଖନ୍ତୁ, ଭଲ ଭାବରେ ସଫା ହେଇଗଲା ପରେ ସଫା ପାଣିରେ ଭଲ ଭାବରେ ଧୋଇଦେବା। ବହୁତ ଦିନ ଧରି ପାଣି ରହିଲେ ଶଙ୍ଖ କଳା ପଡ଼ିଯାଇଥାଏ। ଅପରିଷ୍କାର ଶଙ୍ଖ ହୋଇ ରହିଲେ ପୂଜା କରିବାକୁ ମଧ୍ୟ ଭଲ ଲାଗେ ନାହିଁ। ଶଙ୍ଖରେ ପ୍ରଭୁ ଲକ୍ଷ୍ମୀ ନାରାୟଣ ବାସ କରନ୍ତି, ତେଣୁ ଶଙ୍ଖକୁ ଆମେ ଯେତେ ସଫା ରଖିବା, ମା ଏବଂ ପ୍ରଭୁଙ୍କର ଆମ ଉପରେ କୃପା ହୋଇଥାଏ। ଏବଂ ଯେତେବେଳେ ଆମେ ପୂଜା କରିବା, ସେତେବେଳେ ଗଙ୍ଗା ଜଳ କିଛି ସିଞ୍ଚନ କରି ପୂଜା କରିବା ଏବଂ ଯେତେବେଳେ ତାକୁ ପୋଛିବା, ଏକ ସଫା ବସ୍ତ୍ର ନେଇଯିବା। ସଫା ବସ୍ତ୍ରରେ ଭଲ ଭାବରେ ଆମେ ପୋଛିଦେବା। ପୋଛିଦେବା ପରେ ଟିକେ ସମୟ ଶୁଖିଗଲା ପରେ ଆମେ କିଛି ଗଙ୍ଗା ଜଳ ସିଞ୍ଚନ କରିବା କିମ୍ବା ଗଙ୍ଗା ଜଳରେ ବୁଡ଼େଇକି ଆମେ ପୂଜା କରିବା। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ଓମ୍ ନମୋ ନାରାୟଣ।